ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ସହିତ ୭୫ତମ ସାଧାରଣତନ୍ତ୍ର ଦୀବସ ପାଳିତ। ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଅନେକ ଔଷଧୀୟ ବୃକ୍ଷରୋପଣ ମେଡିକାଲ ପରିସରରେ ହୋଇଥିଲା। ଡକ୍ଟର ମାନବ ସାର୍ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ଜେନା, ବିପିଏମ୍ ମ୍ୟାଡାମ ଅତସୀ ମହାନ୍ତି, ମେଡିକାଲର ସମସ୍ତ କର୍ମଚାରୀ ଏବଂ ପ୍ରଶାସନିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବୃକ୍ଷ ହିଁ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମ ପରିବେଶରେ ଅନେକ ବୃକ୍ଷର ଆବଶ୍ୟକତା ଅଟେ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ମତ ପ୍ରକାଶ କରିଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷକୁ ଦୁଇଥର ରକ୍ତଦାନ କରିବା ସହିତ ମେଡିକାଲ ପରିସରରେ ବୃକ୍ଷରୋପଣ କରିଥାନ୍ତି। ତାହା ହେଉଛି ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ। ଜନସାଧାରଣମାନଙ୍କ ମଧ୍ୟରେ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିବା ଏବଂ ପରିବେଶରେ ବୃକ୍ଷରୋପଣ କରି ସ୍ୱାସ୍ଥ୍ୟ ଜୀବନଯାପନ କରିବା ପାଇଁ ଡକ୍ଟର ତନ୍ମୟ ତ୍ରିପାଠୀ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ବହୁତ ପ୍ରଶଂସା କରିଥିଲେ। ଶେଷରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ।
ହେଲା ଅନ୍ୟମାନଙ୍କୁ ବି ଆମେ ପ୍ରବୃତ୍ତ ହେଇବୁ। ଷ୍ଟାଫ୍ ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ଆମ BPM madam ହୁଅନ୍ତୁ, ଆମର ଫାର୍ମାସିଷ୍ଟ ହୁଅନ୍ତୁ, ଆମର ମାନବ ସାର୍ ହୁଅନ୍ତୁ, ଆମର ଷ୍ଟାଫ୍ ନର୍ସ ହୁଅନ୍ତୁ ଆଣ୍ଡ ଆମର ନିର୍ମଳ ପିଲା ହୁଅନ୍ତୁ, ସିକ୍ୟୁରିଟି ସମସ୍ତେ ହେଲ୍ପ କରୁଛନ୍ତି। ଏସବୁ ଜିନିଷ କରିବାରେ ଆମ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ଆମର ସେଇ ଯେଉଁ "Clean air and blue sky" ଲେଖା ହେଇଛି, ତାର ଅର୍ଥ ହେଲା ଯେ ଯେତେ ଅଧିକ ଗଛ ଉଠେଇବ, ଗଛ କରିବ, ଆମର କ୍ଲିନ୍ ଏୟାରଟା କ୍ଲିନ୍ ରହିବ। ଅଧିକରୁ ଅଧିକ ମାନେ ପଲ୍ୟୁସନଟା କମି କମି ଆସିବ। ଅଧିକରୁ ଅଧିକ ଏୟାରଟା ଫ୍ରି ହେବ ଫ୍ରମ୍ ପଲ୍ୟୁସନ୍। ଆଉ ବ୍ଲୁ ସ୍କାଇଟା, ସ୍କାଇ ବ୍ଲୁ ଅର୍ଥ କ'ଣ? ଗଛ ଉଠିଲେ ତ ଆମର ଆପାର୍ଟମେଣ୍ଟ ଯେଉଁ ଉଠୁଛି, ଆପାର୍ଟମେଣ୍ଟ ହେଇକିରି ଆଉ ବ୍ଲୁ ସ୍କାଇ ଦେଖାଯାଉଛି କି? କିନ୍ତୁ ଆମର ଏଇଠି ଦେଖନ୍ତୁ, ଯାହାହେଲେ ବି ଯେଉଁ ଗାର୍ଡ଼େନ୍ ତିଆରି କରାହେଇଛି, ଏଇ ହିସାବରେ ହିଁ ଗାର୍ଡ଼େନଟା ତିଆରି କରାହେଇଛି। ଆର ଏମ୍ ହେଲା ସେଇଟା। Thank you.
Bureau report, Sangharsh TV.